ଜେଲରେ ଗୁରୁଜୀ ତଥା ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ। ଜାମିନ ଖାରଜ ପରେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେପଟେ ମାମଲାର ଅଧିକ ଖୋଲତାଡ଼ ପାଇଁ ମାନସ ଦାସଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ଏହା ସହିତ ମାନସଙ୍କ ପୁଅ ମନୋରଞ୍ଜନଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଖୋର୍ଦ୍ଧା ପୋଲିସ ଆବେଦନ କରିବ। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗତକାଲି ମାନସ ଦାସଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା ପୋଲିସ। ଏହା ସହିତ ପୁଅ ମନୋରଞ୍ଜନଙ୍କୁ ଗିରଫ କରିଥିଲା। ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ହତ୍ୟାକାଣ୍ଡରେ ମାନସଙ୍କ ସିଧାସଳଖ ସମ୍ପୃକ୍ତି ରହିନଥିଲେ ମଧ୍ୟ ପରୋକ୍ଷରେ ହତ୍ୟା ଷଡ଼ଯନ୍ତ୍ର ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଶବ ପୋଡ଼ି ଏବଂ ବସନ୍ତକୁ ଧମକ ଚମକ ଦେବା ଘଟଣାରେ ସମ୍ପୃକ୍ତି ଥିବା ତଦନ୍ତ ସମୟରେ ଜଣାପଡ଼ିଛି। ମାନସଙ୍କ ମାନବବାଦ ସଂଗଠନ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଧମକ ଓ ନିର୍ଯାତନା ଭଳି ବହୁ ଅଭିଯୋଗ ମଧ୍ୟ ରହିଛି।
ଦିନରେ ଗୋଟିଏ କରଡ଼ ଗାଡ଼ିଆଠାରେ ମଧ୍ୟ ଗୋଟେ ମାରିକି ଜଣଙ୍କୁ ବାଡ଼େଇକି ମାରିକି ତାପରେ ଶବ ପୋଡ଼ି ଦିଆଯାଇକି ତାଙ୍କ ପ୍ରମାଣ ନଷ୍ଟ କରାଯାଇଥିଲା। ଏବେ ମଧ୍ୟ ଅମାନସିକ ଭାବରେ ବାପା ପୁଅଙ୍କୁ ଯେଉଁ ବାଡ଼େଇ ଭିଜୁଆଲ କରାଯାଇଥିଲା, ତାର ତଦନ୍ତ ପରିସର ଭିତରେ 3-4 ଜଣଙ୍କୁ ଯେଉଁ ରିମାଣ୍ଡରେ ନିଆଯାଇଥିଲା ଏବଂ ବର୍ତ୍ତମାନକୁ ମାନସ ଦାସ ସେଥିରେ ସମ୍ପୃକ୍ତି ମିଳିବା ପରେ, ତାଙ୍କ ପୁଅ ସମ୍ପୃକ୍ତି ମିଳିଲା ପରେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ ଏବଂ ସତ୍ୟାସତ୍ୟ କ'ଣ ପୁଣି ଖୋଳତାଡ଼ କରିବ ଏବଂ ଦରକାର ପଡ଼ିଲେ ବିଭିନ୍ନ ଏଜେନ୍ସିକୁ ମଧ୍ୟ ସେ ଭିତରେ ଦାୟିତ୍ୱ ଦିଆଯିବ।
ରାଷ୍ଟ୍ରୀୟ ଜୀବନକୁ ମଧ୍ୟ ବି ସେମାନେ ଖୁବ୍ ଭାବରେ ପ୍ରଭାବିତ କରୁଛନ୍ତି। ଏହାଦ୍ୱାରା ବହିଃଶତ୍ରୁମାନଙ୍କର ଆଗମନ ମଧ୍ୟ ବି ଭାରତବର୍ଷରେ ହେବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକ ଗୋଟେ ନିହାତି ସ୍ପର୍ଶକାତର ବିଷୟ, ଯାହା ଉପରେ ଓଡ଼ିଶାର ସରକାର ଏବଂ ସମଗ୍ର ଭାରତର ସରକାର ତୀକ୍ଷ୍ଣ ଦୃଷ୍ଟି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା କଲେଜ ଛକଠାରେ ଏକ ଭ୍ୟାନ୍ ଧକ୍କାରେ ଜଣେ 7 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୃତକ ବାଳକ ହେଉଛନ୍ତି ଲଣ୍ଟନ ନାୟକ। ଭବାନୀପାଟଣା ଦେଇ ଖଡ଼ିଆଳ ଅଭିମୁଖେ ଆସୁଥିବା ଏକ ଭ୍ୟାନ୍ ତୁକୁଲା ଛକରେ 7 ବର୍ଷର ବାଳକକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ଉତ୍ତେଜିତ ଲୋକେ କ୍ଷତିପୂରଣ ଦାବିରେ ତୁକୁଲାଠାରେ ଭବାନୀପାଟଣା ଖଡ଼ିଆଳ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 10,000 ଟଙ୍କା କ୍ଷତିପୂରଣ ପ୍ରଦାନ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଆଫଗାନିସ୍ତାନରେ କ୍ଷମତା ଦଖଲ କରିବାର 2 ସପ୍ତାହ ପରେ ତାଲିବାନର ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଆଜି ନୂଆ ସରକାରର ଆନୁଷ୍ଠାନିକ ଘୋଷଣା ହେବ। ଶୁକ୍ରବାର ପ୍ରାର୍ଥନା ପରେ ସର୍ବୋଚ୍ଚ ନେତା ମୁଲ୍ଲା ହେବତୁଲ୍ଲା ଅଖୁନଜାଦାଙ୍କ ଅନୁମୋଦନ କ୍ରମେ ତାଲିବାନ ସରକାରର ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ନାମ ଘୋଷଣା ହେବ ଏବଂ ଏହା ସହିତ ସରକାରର ଦାୟିତ୍ୱ ଗ୍ରହଣ ପର୍ବ ଚାଲିବ ବୋଲି ଜଣାପଡ଼ିଛି। ତାଲିବାନ ରାଜନୈତିକ ବିଭାଗ ଉପମୁଖ୍ୟ ସେର ଆବ୍ବାସ ସ୍ତାନିକଜାଇ କହିଛନ୍ତି ଯେ 2001ରେ ଆମେରିକା ଆଫଗାନ ଦଖଲ କରିବା ପରେ କ୍ୟାବିନେଟ୍ରେ ଥିଲେ, ସେମାନଙ୍କୁ ନୂଆ କ୍ୟାବିନେଟ୍ରେ ସ୍ଥାନ ମିଳିବ ନାହିଁ। 10 ବର୍ଷୀୟ ମୁଲ୍ଲା ଅଖୁନଜାଦା ଦେଶର ସର୍ବୋଚ୍ଚ ନେତା ରହିବେ ଏବଂ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣରେ ସମସ୍ତ ସରକାରୀ ଏବଂ ଧାର୍ମିକ କ୍ଷମତା ରହିବ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ନୂଆ ସରକାରରେ ମହିଳାଙ୍କ ଭୂମିକା ମଧ୍ୟ ରହିବ ବୋଲି ସ୍ତାନିକଜାଇ କହିଥିବା ବେଳେ ମହିଳାଙ୍କୁ ଉଚ୍ଚ ପଦବୀ ମିଳିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। Tokyo Paralympic.